ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ୍‌ରେ କୁନି ଝିଅ। ଏ ସମାଜରେ ପିଲାମାନେ ଆଗକୁ ବଢ଼ିବା ପାଇଁ ମାର ଭୂମିକା ଅଧିକ। ଏମିତିକି ପିଲାମାନଙ୍କ ପାଠପଢ଼ା ହେଉ କି ଖେଳକୁଦ, ନୃତ୍ୟ ଓ ସଙ୍ଗୀତରେ ସଫଳତା ପଛରେ ମାଙ୍କ ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ। ଆଉ ବହୁ ଉଦାହରଣ ମଧ୍ୟ ରହିଅଛି। ଏ ସମାଜରେ ଏମିତି ବି ଶିଶୁ ଅଛନ୍ତି, ଯିଏକି ଭଲ ଭାବେ କଥା ବି କହିପାରୁନାହାନ୍ତି। ଆଉ ତାହାରି ଭିତରେ କୁନି ଝିଅ ଶ୍ରିଷ୍ଟି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ଭାଗ ନେଇ ଅଞ୍ଚଳରେ ଗର୍ବ ଆଣିଛନ୍ତି ଶ୍ରିଷ୍ଟି। ଶ୍ରିଷ୍ଟି ଦିଲ୍ଲୀରୁ ଆସିବା ପରେ ଶ୍ରିଷ୍ଟିଙ୍କ ଘରକୁ ପ୍ରଶଂସାର ସୁଅ ଛୁଟୁଛି। ଆଉ ଶ୍ରିଷ୍ଟିଙ୍କ ବୟସ ହେଉଛି ମାତ୍ର 3 ବର୍ଷ। 3 ବର୍ଷରେ ଏମିତି କମାଲ ଦେଖାଉଛନ୍ତି, ଯିଏ ଶୁଣୁଛି ସେ ହୋଇଯାଉଛି ଆଶ୍ଚର୍ଯ୍ୟ। ବୟସ ଏତେ କମ୍, ନାଁ ହେଉଛି ଶ୍ରିଷ୍ଟି ମଲ୍ଲିକ। ଛୋଟ ବୟସରେ ନିଜ ଭିତରେ ଥିବା ପ୍ରତିଭା ପାଇଁ ଏବେ ସେ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚାରେ ରହିଛନ୍ତି। ଏମିତି ଏକ ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅଣ୍ଡରା ପଞ୍ଚାୟତରେ। ଅଣ୍ଡରା ଗାଁର ପୂର୍ବତନ ସରପଞ୍ଚ 3 ବର୍ଷ 10 ମାସର ନାତୁଣୀ ଶ୍ରିଷ୍ଟି ମଲ୍ଲିକ। ଶ୍ରିଷ୍ଟି ମଲ୍ଲିକଙ୍କ ସଫଳତା ପଛରେ ରହିଛି ମା ମନ୍ଦାକିନୀଙ୍କ ସହଯୋଗ।
ବହୁତ ଖୁସି ଲାଗୁଛି। ଏତେ କମ୍ ବୟସରେ ଏତେ ବଡ଼ ଆଚିଭମେଣ୍ଟ ପାଇଛି, ତ ଅବଭିୟସଲି ବହୁତ ଖୁସି ଲାଗୁଛି ଆମକୁ।
କ'ଣ ରହୁଛି ତାର ଛୋଟବେଳୁ ଆଜି ପର୍ଯ୍ୟନ୍ତ ଯେଉଁ ରହିଛି ତାର ସଂଘର୍ଷ ରହିଛି, ପାଠ ପଢ଼ା ତାର ଯେଉଁ ରୁଚି ରହିଛି, କେମିତି ରୁଚି ରହିଲା, ଆପଣ ଜାଣିଲେ କେମିତି କ'ଣ?
ସେ ଯେତେବେଳେ ବର୍ଷେ 2 ମାସରେ 3 ମାସର ହେଇଥିଲା, ସେ ସେତେବେଳେ ମୁଁ ତାକୁ ଯେତେବେଳେ ବସିକି ଖୋଇଲା ବେଳେ ହିଁ ତାକୁ ମୋବାଇଲ ନ ଦେଇ A for to, Z for ଏମିତି ତାକୁ ସବୁ A for apple, B for ball ଏମିତି ତାକୁ କହି କହି ସେ ତାର ମନେ ରଖିଦେଲା।
ଆଉ ସବୁଠୁ ବଡ଼ କଥା ହେଉଛି ଯେ ଶ୍ରିଷ୍ଟି ଏତେ କମ୍ ବୟସରେ ବି ଇଂରାଜୀ, ହିନ୍ଦୀ ରାଇମ୍ସ, ମଣିଷ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ନାଁ, ଫୁଲ ଫଳ, ପଶୁ ପକ୍ଷୀଙ୍କ ନାମ ମଧ୍ୟ ସହଜରେ ମନେ ରଖୁଥିଲେ। ଗତ ବର୍ଷ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ୍‌ରେ ସ୍ଥାନ ପାଇଥିବା ବେଳେ ଚଳିତ ବର୍ଷ ଅନ୍ତର୍ଜାତୀୟ ସ୍ତରରେ ରେକର୍ଡ ସୃଷ୍ଟି କରିଛନ୍ତି ଶ୍ରିଷ୍ଟି। ଅନ୍ତର୍ଜାତୀୟ ସ୍ତରରେ ଶ୍ରେଷ୍ଠ 100 ଜଣଙ୍କ ଭିତରେ 11ତମ ସ୍ଥାନରେ ରହି ଏଭଳି ବଡ଼ ସଫଳତା ପାଇଛନ୍ତି। ଝିଅର ଏଭଳି ସଫଳତାକୁ ନେଇ ପରିବାର ମଧ୍ୟରେ ଦେଖିବାକୁ ମିଳିଛି ଖୁସିର ଲହରୀ।
ଭଲ ଷ୍ଟାଣ୍ଡାର୍ଡ଼ ପିଲାଟା, ଆକୁ ଟିକେ ଲକ୍ଷ୍ୟ କରନ୍ତୁ। ଏବଂ ତାକୁ ଯେତେବେଳେ ଏସବୁ କଥା ଆମେ ଦେଖିଲୁ, ତାର ଭଲ ତାର ବୌଦ୍ଧିକ ବିକାଶ ଘଟୁଛି, ମାନସିକ ସ୍ତରରେ ଡେଭଲପ୍ ଦେଖାଯାଉଛି। ତେଣୁ ତା ମା ତାକୁ 7ଟାରୁ 9ଟା ନିଶ୍ଚିନ୍ତ ଭାବରେ ତାକୁ ଜଗିକି ରହିଲା। ଜଗି ରହିଲା ପରେ ତାପରେ ମାନେ ଆମର ଦେଶ ବିଦେଶର କଥା, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ସବୁ ଯେଉଁ ଇଏ ଖବର ତ ବାରମ୍ବାର ମୁଁ ତାକୁ ସବୁ ବସିକି କହେ ବିଭିନ୍ନ କଥା, ସେ ତାକୁ ଶୁଣେ। ସେ ତ ଯେଉଁ କଥା କହିଥିବ ତାକୁ ସେ ମନେ ରଖିଦିଏ।
ଅତି ଛୋଟ ବେଳୁ ଶ୍ରିଷ୍ଟି ପାଖରେ ଥିବା ସ୍ମରଣ ଶକ୍ତିକୁ ଦେଖି ପରିବାର ସଦସ୍ୟମାନେ ତା ପାଇଁ ସମୟ ଦେଇ ତାର ପ୍ରତିଭାକୁ ବିକଶିତ କରିବାକୁ ଚେଷ୍ଟା କରିଥିଲେ। ପରିବାରର ସମସ୍ତ କାର୍ଯ୍ୟ ସାରି ମା ଲାଗିପଡ଼ନ୍ତି ଶ୍ରିଷ୍ଟିର ପାଠପଢ଼ାରେ। ଆଜି ଶ୍ରିଷ୍ଟି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଶ୍ରିଷ୍ଟି ଦିଲ୍ଲୀରୁ ଆସିବା ପରେ ଘରକୁ ପ୍ରଶଂସାର ସୁଅ ଛୁଟୁଛି।
ମୁଁ ତ ଶ୍ରିଷ୍ଟି ମଲ୍ଲିକକି କଂଗ୍ରାଚୁଲେସନ୍ସ କରିବି ଆଣ୍ଡ ତାଙ୍କୁ ଅଲ୍ the best, ଯିଏକି ଆମ ପଟ୍ଟାମୁଣ୍ଡେଇ ପାଇଁ ଆଣ୍ଡ ଆମ ଷ୍ଟେଟ୍ ପାଇଁ, ଆମର ଇଭେନ୍ ଇଣ୍ଡିଆ ପାଇଁ ଅଲସୋ ଆମ ସମସ୍ତଙ୍କୁ ମାନେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ପ୍ରାଉଡ଼ ଫିଲ୍ କରାଇଛନ୍ତି। ସିଏ ଜେନେରାଲ ନଲେଜରେ 2024ରେ ଇଣ୍ଡିଆ ବୁକ୍ସ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଥିଲେ and this year also international convocation 2025ରେ ବି ତାଙ୍କର 11th rank ଅଛି। ତ ଏଇଟା ଆମ ସମସ୍ତଙ୍କୁ ତାଙ୍କଠାରୁ କିଛି ଶିଖିବା କଥା ଏତେ।
ଶ୍ରିଷ୍ଟି ଦକ୍ଷତାକୁ ନେଇ ଅଞ୍ଚଳବାସୀ ଗର୍ବ କରିବା ସହିତ ପଟ୍ଟାମୁଣ୍ଡାଇ ତହସିଲଦାର ପଞ୍ଚାନନ ନାୟକ ଶ୍ରିଷ୍ଟିଙ୍କୁ ପ୍ରଶଂସା କରିବା ସହିତ ଛାତ୍ରଛାତ୍ରୀଙ୍କ ପାଇଁ ଶ୍ରିଷ୍ଟି ଉଦାହରଣ ସାଜିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ report, Odisha Bhaskar.
Nalanda Group of Institutions, empowering children since 2003.